ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି ଆଖି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆସନ୍ତୁ ଆରମ୍ଭ କରିବା। ଆମ ଶରୀରର ମୁଖ୍ୟ ଅଙ୍ଗ ଆଖି, ସବୁଠାରୁ ସୂକ୍ଷ୍ମ ତେଜ। ମୁଖମଣ୍ଡଳର ଇନ୍ଦ୍ରିୟ ଉପରେ ଆଖି କରୁଥାଏ ରାଜ, ଆଖି କରୁଥାଏ ରାଜ। ଥରେ ଦେଖିଦେଲେ ମନେ ରଖିଦିଏ ପ୍ରବଳ ତା ସ୍ମୃତି ଶକ୍ତି। ଚାଲୁଥାଏ ସଦା ଏପଟ ସେପଟ, ଚାଲୁଥାଏ ସଦା ଏପଟ ସେପଟ, ଉପର ତଳ ତା ଗତି, ଉପର ତଳ ତା ଗତି। ନାଚିପାରେ ଆଖି, କଥା କହିପାରେ, ଶବଦ ହେଉ ନ ହେଉ। ସବୁଆଡ଼େ ବୁଲେ ନୀରବରେ ହସେ, ସବୁଆଡ଼େ ବୁଲେ ନୀରବରେ ହସେ, ଜଳେ ପୁଣି ଦାଉ ଦାଉ, ଜଳେ ପୁଣି ଦାଉ ଦାଉ। ଟାଣି ନିଏ ଆଖି ଯେତେ ଦୂରେ ଥାଉ, ଠାରି ଦେଲେ କାମ ହୁଏ। ଡରେଇ ଦେବ ସେ ବଡ଼ ହୋଇଗଲେ, ରଙ୍ଗ ତା ବଦଳି ଯାଏ, ରଙ୍ଗ ତା ବଦଳି ଯାଏ। କୋରଡ଼ରେ ଲୁଚି ରହିଥାଏ ଆଖି, ଦୁଇ ପତା ତାର ବାଡ଼। ତଳକୁ ଚାହିଁଲେ ଦିଶିବ କୋମଳ, ମାରିଦେଲେ ବହେ ଝଡ଼, ମାରିଦେଲେ ବହେ ଝଡ଼। ଅଯତ୍ନରେ ଆଖି ଫୁଟିଗଲେ ଗୋଟେ, କହିବେ ଆମକୁ କଣା। ଦୁଇ ଆଖି ଫୁଟି ଯାଇଥାଏ ଯଦି, ହେବା ଅନ୍ଧ ଭାବେ ଜଣା, ହେବା ଅନ୍ଧ ଭାବେ ଜଣା। ଆଖି ପାଇଁ ସିନା ଦୁନିଆ ସୁନ୍ଦର, ଆମ ଦୁଇ ଆଖି ରତ୍ନ। ଆଖି ମୂଲ୍ୟ କେହି ଦେଇପାରିବନି, ଚଷମା ନିଏ ତା ଯତ୍ନ, ଚଷମା ନିଏ ତା ଯତ୍ନ। ଆମ ଶରୀରର ମୁଖ୍ୟ ଅଙ୍ଗ ଆଖି, ସବୁଠାରୁ ସୂକ୍ଷ୍ମ ତେଜ। ମୁଖମଣ୍ଡଳର ଇନ୍ଦ୍ରିୟ ଉପରେ ଆଖି କରୁଥାଏ ରାଜ, ସବୁଠାରୁ ସୂକ୍ଷ୍ମ ତେଜ। ଧନ୍ୟବାଦ। ଜୟ ଜଗନ୍ନାଥ।